କରିଛନ୍ତି ହାତ ଦେଖିଲେ। ପ୍ରାୟ ସବୁ ପିଲା ରିସିଭ୍ କରିଛନ୍ତି। ତାହେଲେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆସିଥିବ ଆପଣଙ୍କର କଲେଜରେ। ହାତ ଦେଖେଇବ। କାହାର କାହାର ହ୍ୱାଟ୍ସଆପରେ ଆସିଲା ଅର୍ଡର? ଖୁସି ପିଲାମାନେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ, କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିଛନ୍ତି। ଏଇଟା ଆପଣମାନେ ଯୋଉ ବି ଟଙ୍କା ପାଇଛନ୍ତି, ଏଇଟା ଆପଣ ପାଇବେ, ଏଇଟା ପ୍ରଥମ କିସ୍ତି। ଠିକ है? ଏଇଠି ଆମର ଟିଚର ମାନେ ଅଛନ୍ତି, ପ୍ରିନ୍ସିପାଲ ମାନେ ଅଛନ୍ତି, ପ୍ରଫେସର ମାନେ ଅଛନ୍ତି, ଲେକ୍ଚରର ମାନେ ଅଛନ୍ତି। ସମସ୍ତଙ୍କୁ ମୋର ନିବେଦନ ରହିବ, ଅନୁରୋଧ ରହିବ, ଆପଣମାନେ ଆଲୁମନାଇ, କଲେଜ ମ୍ୟାନେଜମେଣ୍ଟ କମିଟି, ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକପ୍ରତିନିଧି ସମସ୍ତଙ୍କୁ ଇନଭଲ୍ଭ କରିକି ଯଦି ଏ 5T ରୂପାନ୍ତରୀକରଣରେ ସମସ୍ତଙ୍କୁ ଇନଭଲ୍ଭ କରିବା, ତାହେଲେ ଭଲ କାମ ହେବ ଓ ଭଲ କାମ ହେବ। 6 ମାସ ଭିତରେ ଏ ପିଲାମାନେ ସମସ୍ତ ଭଲ କ୍ଲାସରୁମରେ ପାଠ ପଢ଼ିବେ। ଆପଣମାନେ ଭଲ ପାଠ ପଢ଼ିବେ, କଠିନ ପରିଶ୍ରମ କରିବେ, ଦିନ ରାତ୍ରି ଖଟିବେ, ଆପଣଙ୍କ ସ୍ୱପ୍ନ ସାକାର କରିବା ପାଇଁ କାମ କରିବେ, ଆପଣଙ୍କର ବାପା ମାଙ୍କର ସ୍ୱପ୍ନ ସାକାର କରିବା ପାଇଁ କାମ କରିବେ। ପ୍ରତ୍ୟେକ ବାପା, ମୋର ପୁଅ, ମୋର ଝିଅ ଗୋଟେ ଡାକ୍ତର ହଉ, ମୋର ଝିଅ ଗୋଟେ ଇଞ୍ଜିନିୟର ହଉ, ମୋର ପୁଅ ଗୋଟେ ପାଇଲଟ ହଉ, ମୋର ପୁଅ ଗୋଟେ ବଡ଼ IT କମ୍ପାନୀରେ ଚାକିରି କରୁ, ମୋର ଝିଅ ଗୋଟେ ନର୍ସ ହଉ, ମୋର ଝିଅ ଗୋଟେ ପ୍ରିନ୍ସିପାଲ ହଉ, ମୋର ଝିଅ ଗୋଟେ ସାଇଣ୍ଟିଷ୍ଟ, ସବୁ ପ୍ରକାର ସ୍ୱପ୍ନ ଅଛି ସମସ୍ତଙ୍କର, ପୋଲିସ ଅଫିସର, ଆର୍ମି। ଆପଣମାନେ ଯଦି ସ୍ୱପ୍ନରେ ସାକାର କରିବାର ଅଛି, ତାହେଲେ ଆପଣଙ୍କ ଆତ୍ମବିଶ୍ୱାସ ଦରକାର। ଆମେ ବି କାହାଠୁ କମ ନୁହେଁ, ସେ ଆତ୍ମବିଶ୍ୱାସ ଦରକାର। ଏ 5T ରୂପାନ୍ତରୀକରଣ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଦିଲ୍ଲୀ ହଉ, କାଲକାଟା ପିଲା ହଉ, ବମ୍ବେ ପିଲା ହଉ, ଚେନ୍ନାଇ ପିଲା ହଉ, ସମସ୍ତେ ଏଇ ବହିରେ ପାଠ ପଢ଼ିବେ, ଏଇ ଇ ଲାଇବ୍ରେରୀରେ ପାଠ ପଢ଼ିବେ, ଏଇ ସ୍ମାର୍ଟ କ୍ଲାସ ଜରିଆରେ ପାଠ ପଢ଼ିବେ। ମୁଁ ବି ପଢ଼ିପାରିବି ଆଉ ମୁଁ ବି ମୋର ସ୍ୱପ୍ନକୁ ସାକାର କରିପାରିବି। ଠିକ है? ଭିଡ଼ିଓ କିଏ ବି ପକେଇବେ ଆପଣଙ୍କର ଇନଷ୍ଟାଗ୍ରାମରେ, ମୁଁ ସେଇଟାକୁ ରିପୋଷ୍ଟ କରିବି। ଠିକ है? ହେଲା ଜେଣ୍ଟଲମ୍ୟାନ ଏଗ୍ରିମେଣ୍ଟ ଆମ ଭିତରେ। ଆପଣମାନେ ଯଦି ଭଲ କରିବେ, ତାହେଲେ ମୁଁ ବି ସେଇଟାକୁ ରିପୋଷ୍ଟ କରିବି। ଆଶା କରିବା ବହୁତ ପିଲା ଏମିତି ଭଲ କାମ କରିବେ, ଆପଣଙ୍କର କଲେଜ ରୂପାନ୍ତରୀକରଣରେ ଆପଣମାନେ ସାମିଲ ହେବେ, ମତେ ଖୁସି ଲାଗିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସହଯୋଗ କରିବେ। ଏଇଠି ପ୍ରିନ୍ସିପାଲ ମାନେ ଅଛନ୍ତି, ଟିଚର ମାନେ ଅଛନ୍ତି। ଆପଣ ଯୋଉ ବି ପିଟିସନ ଅଛି, ମୁଁ ପିଟିସନ ତ କାହାକୁ ପଠେଇକି ନେଇଯିବି, କିନ୍ତୁ ଆପଣ ଭାବନ୍ତୁ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା ପାଉଛନ୍ତି। ଫାର୍ଷ୍ଟ ଫେଜ୍ ଟଙ୍କା। ଯଦି ଆପଣମାନେ ଭଲ କରିବେ, ସେକେଣ୍ଡ ଫେଜ୍ ପାଇବେ, ଭଲ କରିବେ, ଥାର୍ଡ ଫେଜ୍ ପାଇବେ। ଆପଣଙ୍କର କଲେଜକୁ ପୁରା ରୂପାନ୍ତରୀକରଣ କରିବା, ସବୁ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ କରିବା। ମୋର ଲାଷ୍ଟ ଅନୁରୋଧ ରହିବ, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ହ୍ୱାଟ୍ସଆପରେ ପଠେଇଛନ୍ତି, ଏଟା କାହାର ଟଙ୍କା? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣ ସମସ୍ତଙ୍କର ଟଙ୍କା। ଠିକ है? ଏଇ ଟଙ୍କାରେ ଯୋଉ ବି ସମ୍ପତ୍ତି ତିଆରି ହେଉଛି, ସ୍ମାର୍ଟ କ୍ଲାସ ହଉ, ଲାଇବ୍ରେରୀ ହଉ, ଲ୍ୟାବ୍ ହଉ, ଏଇଟାକୁ ଆମେ ଭଲ ଭାବରେ ରକ୍ଷଣାବେକ୍ଷଣ କରିବାର ଅଛି। ଆପଣମାନେ ଯଦି ଭଲ ଭାବରେ ଏଇଟା ରକ୍ଷଣାବେକ୍ଷଣ କରିବେ, ତାହେଲେ ଆପଣଙ୍କ ପରେ ଆପଣଙ୍କର ଭାଇ ଆସିବ, ଆପଣଙ୍କର ଭଉଣୀ ଆସିବେ, ଆପଣଙ୍କର ପୁଅ ଝିଅ ଆସିବେ। 15 ବର୍ଷ ପରେ ସେମାନେ ବି ଏଇ କ୍ଲାସରେ ଆସିବେ। ଆପଣ ଯଦି ଭଲ ଭାବରେ ଏଇଟା ରକ୍ଷଣାବେକ୍ଷଣ କରିଥିବେ, ତାହେଲେ ସେଇଟାକୁ ସେମାନେ ବି ବ୍ୟବହାର କରିପାରିବେ। ପିଲାମାନେ, ମୁଁ ଅନୁରୋଧ କରିବି, ଆପଣମାନେ ଯୋଉ ବି ଜିନିଷ ତିଆରି ହେଉଛି, ସେଇଟାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିବେ, ଭଲ ଭାବରେ ବ୍ୟବହାର କରିବେ, ତାହେଲେ ପରବର୍ତ୍ତୀ ପିଢ଼ି ପାଇଁ ସେଇଟା ପୁରା ସମ୍ପତ୍ତି ହେଇକି ରହିବ। ଠିକ କରିବା ପାଇଁ ଆପଣଙ୍କ ଭିତରୁ କେତେ ପିଲା ଆଟଲିଷ୍ଟ 15 ମିନିଟ ପ୍ରତିଦିନ ଧ୍ୟାନ କରିଛନ୍ତି କିମ୍ବା ମେଡିଟେସନ କରିଛନ୍ତି? 15 ମିନିଟ କିଏ କିଏ ହାତ ଉଠେଇବେ? ନାଁ କହିବେ?
Myself Susmi Nivedita Sethi from Mahima Mahavidyalaya, Joranda. ମୁଁ ପ୍ରତିଦିନ 20ରୁ 30।
ଓମ୍ ଶାନ୍ତି ବାରମ୍ବାର ସେଲ୍ଫ କଣ୍ଟ୍ରୋଲ ଆସେ, ରାଗ ସେତେ ଶୀଘ୍ର ଆସେନି।
ଭେରି ଗୁଡ୍, ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଆଉ କିଏ ପିଲା?
ମୁଁ ପ୍ରତିଦିନ 10 ମିନିଟ୍ ବିପାସନା ମେଡିଟେସନ କରିବାକୁ ଚେଷ୍ଟା କରେ।
Very good.
ଯେଉଁଥିରେ କି ଆମେ ଆମର ବିଚାର ଉପରେ ଧ୍ୟାନ ରଖିବାକୁ ଚେଷ୍ଟା କରେ, ଯେମିତିକି ଆମର ନିଶ୍ୱାସ ଉପରେ ଧ୍ୟାନ ରଖିବାକୁ ଚେଷ୍ଟା କରେ।
ଭେରି ଗୁଡ୍, ଭେରି ଗୁଡ୍। ଠିକ। କେମିତି ଲାଗୁଛି? ଅନୁଭୂତି କଣ ହେଲା?
କିନ୍ତୁ ଆଜି ତ ମୁଁ ତାକୁ ଠିକ୍ ସେ କରିପାରିନି, ଟାଇମ୍ ଟିକେ ଲାଗିବ।
ଠିକ ଅଛି, ଚେଷ୍ଟା କରିଛନ୍ତି। ଆଉ କାହାର ଅଛି?
ମୁଁ ଡେଲି ହାଫ୍ ଆନ୍ ଆୱାର, 10ରୁ 20ଟି ଶ୍ଲୋକ ପାଠ କରେ। ଏହାଦ୍ୱାରା ମୁଁ ପାଠ ପଢ଼ିବାରେ କନସେନ୍ଟ୍ରେସନ୍ ଆସେ ଆଉ ଏତେ ଶୀଘ୍ର ରାଗ ଆସେନି ଆଉ ସବୁବେଳେ ଶାନ୍ତ ରହିବାକୁ ଚେଷ୍ଟା କରେ।
ଭେରି ଗୁଡ୍। ତାକୁ ଭଲ ଭାବେ ବ୍ୟବହାର କରିବାର ଅଛି, ତାହେଲେ ମୁଁ ଅନୁରୋଧ କରିବି, 15 ମିନିଟ୍ ଆପଣମାନେ ମେଡିଟେସନ କରନ୍ତୁ, ଧ୍ୟାନ କରନ୍ତୁ 15 ମିନିଟ୍। ଆପଣ ତ ଆଜିକାଲି ୟୁଟ୍ୟୁବ, ଗୁଗଲରେ ସବୁ ପ୍ରକାର ଜିନିଷ ଜାଣିପାରୁଛନ୍ତି। ଯୋଉ ବି ଆପଣଙ୍କୁ ପସନ୍ଦ ହବ, ସୁଦର୍ଶନ କ୍ରିୟା ହଉ ଆଉ ଯୋଉ ବି କ୍ରିୟା ହଉ, ନିଶ୍ୱାସରେ ଫୋକସ୍ କରିକି କରିବା ହଉ, ମେଡିଟେସନ ହଉ କିମ୍ବା ନାମ ଜପ କରିବା, ଏମିତି ଯୋଉ ବି ଅଛି, ଆପଣମାନେ ଯଦି କରିବେ, ଏ ପିଲାମାନେ ସବୁ କହିଲେ ନା, ମୁଁ ଗୋଟେ କଥା କହିବି, ରାଗ କମିବା ଗୋଟେ, କନସେନ୍ଟ୍ରେସନ ଆସିବା ଗୋଟେ, କ୍ରିଏଟିଭିଟି ବଢ଼ିବା ଗୋଟେ, ମେମୋରି ପାୱାର ବଢ଼ିବା ଗୋଟେ, ଏସବୁ ଗୋଟେ। କିନ୍ତୁ ମୋର ଅନୁଭୂତିରେ ମୁଁ କହିପାରିବି, ଆତ୍ମବିଶ୍ୱାସ 100 ଗୁଣ ବଢ଼ିବ। ବୁଝିଲେ କି ନାହିଁ? ଆତ୍ମବିଶ୍ୱାସ 100 ଗୁଣ ବଢ଼ିବ। ଇମ୍ପାକ୍ଟ କରିବେ ଆମ ଲାଇଫ ଉପରେ। ଏଇ ଏଜରେ ଭେରି ଇମ୍ପୋର୍ଟାଣ୍ଟ। କିଏ ସେମାନେ? କିଏ କିଏ? ସାଙ୍ଗମାନେ। ଠିକ ଅଛି, ସାଙ୍ଗମାନେ। ଆପଣ ବାପା ମା ପାଖରୁ କିଛି ଜିନିଷ ଚୁପେଇ ଦେବେ, ଠିକ ଅଛି, ଟିଚର ମାନଙ୍କ ପାଖରୁ କିଛି ଜିନିଷ ଚୁପେଇ ଦେବେ, ରିଲେଟିଭ ମାନଙ୍କ ପାଖରୁ ବହୁତ ଜିନିଷ ଚୁପେଇବେ, ଲୁଚେଇବେ, କିନ୍ତୁ କାହାକୁ ସବୁ କହିବେ? ସାଙ୍ଗମାନଙ୍କୁ କହିବେ। ଏ ସାଙ୍ଗମାନେ ଅଛନ୍ତି, ଯଦି ସାଙ୍ଗ ଭଲ ଥିବେ ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବେ। ଯଦି ସାଙ୍ଗ ଠିକ ନାହିଁ ଥିବ, ସେ ଆତ୍ମବିଶ୍ୱାସକୁ ଆଲା କରିଦେବ। ସୋ ଆପଣ କେବେ ବି ସାଙ୍ଗମାନଙ୍କୁ ସିଲେକ୍ଟ କରିବେ, ଆପଣ ମନେ ରଖିବେ, ମୋର ଏମିତି ସାଙ୍ଗ ଦରକାର କିଏ ମୋର ଆତ୍ମବିଶ୍ୱାସକୁ 100 ଗୁଣ ବଢ଼ାଇବେ। ଠିକ, ଲାଇଫରେ ସାଙ୍ଗ ହେଲେ ଏମିତି ହେବାର ଅଛି, କିଏ କହିବେ, ଆରେ ଯଦି ତୁମେ କରିପାରିବନି ତାହେଲେ ଦୁନିଆରେ କିଏ କରିପାରିବେ ନାହିଁ। ଏଇ ଗୋଟେ ଲାଇନ୍ ସାଙ୍ଗ କହିବ ନା, ଆପଣଙ୍କ ଆତ୍ମବିଶ୍ୱାସ 100 ଗୁଣ ବଢ଼ିଯିବ। ଠିକ ଅଛି, ତ ସାଙ୍ଗଟା ଏମିତି ସିଲେକ୍ଟ କରିବେ କିଏ ଆପଣଙ୍କର ଆତ୍ମବିଶ୍ୱାସକୁ ବହୁତ ବଢ଼ାଇ ପାରିବେ। ଠିକ ଅଛି, ତ ଏ ତିନିଟା ଜିନିଷ କହିବାର ଥିଲା, ଫିଜିକାଲ ଫିଟନେସ୍, ମେଣ୍ଟାଲ ଫିଟନେସ୍ ଏବଂ how will you select your friends. ଏବେ ମୁଁ ଆଉ ଦୁଇଟା କ୍ୱେଶ୍ଚିନ୍ ପଚାରିବି। ପାଖାପାଖି କଲେଜ ଯାଉଛନ୍ତି, ହାତ ଦେଖିବେ। ଠିକ ଅଛି। ଆପଣମାନଙ୍କ ଭିତରୁ କେତେ ପିଲା 10 କିଲୋମିଟର ଯିବା ଆସିବା କରୁଛନ୍ତି? ଠିକ ଅଛି। ଆପଣମାନଙ୍କ ଭିତରୁ କେତେ ପିଲା 15 କିଲୋମିଟର ଯିବା ଆସିବା କରୁଛନ୍ତି? ମୁଁ ପଚାରିବି କୋଉଠୁ କୋଉଠି ଯାଉଛନ୍ତି, ମୁଁ ପଚାରିବି ଆଉ ମାଇକ୍ ଦେଇକି। ବହୁତ କମ ପିଲା ଅଛନ୍ତି, ତିନି ଚାରି ଜଣ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଶୁଣିବେ ଟିକେ ଶାନ୍ତି। ମୁଁ 20 କିଲୋମିଟର ଯିବା ଆସିବା କରିଥିଲି ପ୍ଲସ୍ ଟୁରେ, ଠିକ ହେ? 20 କିଲୋମିଟର ଯିବା ଆସିବା କରିକି ସାଇକେଲରେ ଆଜି ଆପଣମାନଙ୍କ ସାମନେ ଠିଆ ହେଇକି ଏତେ କହିପାରୁଛି, ଗୋଟେ ମଣିଷ ହେଇଛି। ଆପଣମାନେ ଚାହିଁଲେ ଆପଣମାନେ ବି ବଡ଼ ମଣିଷ ହେଇପାରିବେ, ଏହା ମୁଁ କହିବାର ଥିଲା। 10 କିଲୋମିଟର ଯଦି ସାଇକେଲରେ ଯିବୁ ଖରାରେ, କ୍ଲାସରେ ପହଞ୍ଚି ପହଞ୍ଚିକି ପୁରା ସାର୍ଟ ପୁରା ଓଦା ହେଇଯିବ, ଠିକ ହେ? 9ଟା ବେଳେ ଯଦି କଲେଜ ଆରମ୍ଭ ହବ, 10:30 ବେଳେ ଭୋକ ଲାଗିବ। କଲେଜରେ ପହଞ୍ଚି 10:30 ବେଳେ ଭୋକ ଲାଗିବ, ଭୋକ ଲାଗିବ, ଖରା ଲାଗିବ, ବର୍ଷା ଲାଗିବ, କିନ୍ତୁ ଆମ ଭିତରେ ଯଦି ନିଆଁ ଥିବ, ମୁଁ ଉପରକୁ ଆସିବି, ଯୋଉ ବି ହଉ, ମୁଁ ମୋର ପୋଟେନ୍ସିଆଲ ଆଚିଭ୍ କରିବି। ଆପଣ କରିପାରିବେ, ଏଇଟା ହିଁ ମୁଁ କହିବାର ଥିଲା। ଆପଣ ସମସ୍ତେ କରିପାରିବେ। ପ୍ରତ୍ୟେକ ପିଲା ଭିତରେ ଗୋଟେ ପୋଟେନ୍ସିଆଲ ଅଛି, ସେ ପୋଟେନ୍ସିଆଲଟାକୁ ଆପଣମାନେ ରିଏଲାଇଜ କରିବାର ଅଛି। ଯଦି ଆପଣମାନେ ଆପଣଙ୍କର ପୋଟେନ୍ସିଆଲକୁ ରିଏଲାଇଜ କରିପାରିବେନି, ତାହେଲେ ଭଗବାନ ଆପଣଙ୍କୁ ଯୋଉ ବି ଶକ୍ତି ଦେଇଛନ୍ତି ସେଇଟା।
ଏଇ ଲାଇଫ ଟାଇମରେ ଭଲ ବ୍ୟବହାର କଲେ ହେଇଯିବ, ଠିକ ହେ? ଆଉ ଗୋଟେ ଲାଇଫ ଟାଇମ ନେବାକୁ ପଡ଼ିବ। ଏଇ ଲାଇଫ ଟାଇମ ତ ଆପଣଙ୍କୁ ଭଗବାନ ଯୋଉ ବି ଶକ୍ତି ଦେଇଛନ୍ତି, ସେଇଟାକୁ ଆପଣ ଆଚିଭ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ସ୍କୁଲର କଣ ମିନିଂ ଜାଣିଛନ୍ତି? I will tell in English. School, SCHOOL, school. S, first S is for sincerity. ସେ ସ୍କୁଲକୁ ଗଲେ ଆପଣ, ସ୍କୁଲ ମତଲବ କଲେଜ, ସ୍କୁଲ ଗଲେ ଆପଣ ସିନସିୟରିଟି ଶିଖିବେ। ନେକ୍ସଟ ସି ଅଛି କମରାଡରୀ। ସାଙ୍ଗମାନଙ୍କ ସାଙ୍ଗରେ ଆମେ କେମିତି କଥା ହେବା, ସାଙ୍ଗମାନଙ୍କୁ କେମିତି ନେଇକି ଗୋଟେ ଟିମ୍ ୱାର୍କ କରିବା, NCC, NSS, ଏମିତି ଟିମ୍ ୱାର୍କ କରିବା, କମରାଡରୀ, ଏଟା ନମ୍ବର 2, SC। Next H ଅଛି ଅନେଷ୍ଟି, ସ୍ୱଚ୍ଛତା। କେମିତି ସବୁ ଜିନିଷରେ ମୁଁ ପରୀକ୍ଷାରେ କପି କରିବି ନାହିଁ, ମୁଁ ଲ୍ୟାବଟା ନିଜେ କରିବି, ମୁଁ ନିଜ ଗୋଡ଼ରେ ଠିଆ ହେବି, ସ୍ୱଚ୍ଛତା, honesty, H. The other O, O is for obedience. ଆମର ଟିଚର ମାନେ ହେଉଛନ୍ତି ଆମର ବାପା ମାଠୁ ଅଧିକ। ମାତା, ପିତା, ଗୁରୁ ଆଉ ଭଗବାନ ଅଛନ୍ତି। ସୋ ଗୁରୁମାନେ ବହୁତ ଉପରେ, ତାଙ୍କୁ ଆମେ ପ୍ରଣାମ କରିବାର ଅଛି, ବିନମ୍ର ପ୍ରଣାମ କରିବାର ଅଛି, ରେସ୍ପେକ୍ଟ କରିବାର ଅଛି। ଏଇଟା ହେଉଛି ଗୋଟେ ଓ, ଓବିଡିଏନ୍ସ। ଆଉ ଗୋଟେ ଓ ଅଛି ଅର୍ଡରଲିନେସ୍। ଯୋଉ ବି ଜିନିଷ ଆମେ କରିବୁ, ଏମିତି ଏଇ ଟାଇମରେ ମୁଁ ଏଇଠି ଯିବି, ଏଇ ଟାଇମରେ ମୁଁ ଏଇଟା କରିବି, ଏମିତି ମୁଁ ପ୍ଲାନିଂ କରିବି, କୋଉ ଦ୍ୱାରା ମୁଁ ଏକ୍ସାମକୁ କରିପାରିବି। Orderliness, O. And the last L is there, that is only learning, ପାଠ ପଢ଼ା, ठीक है? ଆପଣ ସ୍କୁଲ ଯଦି ଯିବେ, ସିନସିୟରିଟି, କମରାଡରୀ, ଅନେଷ୍ଟି, ଅର୍ଡରଲିନେସ୍ ଆଉ ଓବିଡିଏନ୍ସ, ଏ ସବୁ ଶିଖିବେ। ଏଲଟା ଲାଷ୍ଟରେ ଅଛି, ଠିକ ହେ? ସୋ ଏ ସବୁ ଯଦି ଆମେ ଶିଖିବୁ, ବଡ଼ ମଣିଷ ହବୁ। ଏଥିରେ ଟିଚର ମାନଙ୍କର ବି ବହୁତ ବଡ଼ ଭୂମିକା ରହୁଛି, ମାଷ୍ଟର ମାନଙ୍କର ବହୁତ ବଡ଼ ଭୂମିକା ଅଛି। ଆପଣମାନେ ଓନ୍ଲି ତାଙ୍କ ପାଇଁ ପାଠ ପଢ଼ନ୍ତି ନାହିଁ। You are not teaching only subject. You are not teaching only physics. You are not teaching only chemistry. You are not teaching only how to speak English. You are not teaching how to crack complicated mathematical problems. You are teaching them life. Remember that. All the teachers here, you are teaching them life. When you are sincere in your class, children will learn sincerity from you. Right? You are all young blood. You should all learn to sacrifice. ବୋଧେ ମୁଁ ବେଶୀ ବୋର୍ କରିଦେଲି, ଆଉ ମୁଁ କହିବି ନାହିଁ। ଆପଣମାନେ ସମସ୍ତ କଠିନ ପରିଶ୍ରମ କରନ୍ତୁ, ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ନ୍ତୁ। ଆପଣ କେବେ ବି ଲାଇଫରେ ସକ୍ସେସ୍ ହେବେ। ମୁଁ ଆଶା କରିବି, ଭଗବାନ ପ୍ରାର୍ଥନା କରିବି, ଆପଣ ସମସ୍ତେ ସକ୍ସେସ୍ ହେବେ। ଆପଣ କୋଉଠି ବି ଥିବେ, ନ୍ୟୁୟର୍କରେ ଯାଇକି IT କମ୍ପାନୀରେ ବହୁତ ବଡ଼ ଚାକିରି କରିଛନ୍ତି, କିମ୍ବା IAS ହେଇଛନ୍ତି, କିମ୍ବା IPS ହେଇଛନ୍ତି, କିମ୍ବା ଡାକ୍ତର ହେଇଛନ୍ତି, କିମ୍ବା ଆର୍ମିର ବଡ଼ ଅଫିସର ଅଛନ୍ତି, ମୋ ପାଖରେ ଗୋଟେ ଛୋଟିଆ ପୋଷ୍ଟ କାର୍ଡ ପଠାଇବେ, "ସାର୍, ଆପଣଙ୍କର କଥା ଆମେ ଶୁଣିଲୁ ସେଇଦିନ ଢେଙ୍କାନାଳରେ, ମୁଁ ଏଇଠି ପହଞ୍ଚିଲି" ବୋଲିକି ମୋତେ ଗୋଟେ ପୋଷ୍ଟ କାର୍ଡ ପଠେଇଲେ ମୁଁ ବହୁତ ଖୁସି ହେବି। ମୁଁ ଏବେ 23 ବର୍ଷ ହେଲା ଏ ଚାକିରିରେ ଅଛି। ପ୍ରତିବର୍ଷ ଆଟଲିଷ୍ଟ 10-15 ପିଲା ପାଖରୁ ମୁଁ ଏ କାର୍ଡ ପାଏ କିମ୍ବା ମେଲ୍ ପାଏ that sir, ଆପଣ ରାଉରକେଲା ପିଲାବେଳେ ଆପଣ ଆମ କଲେଜ ଆସିକି ଆପଣ ଦୁଇ ପଦ କହିଥିଲେ, ଆଜି ମୁଁ IAS officer ହେଇଛି, ରାଉରକେଲାରୁ ଝିଅ ହେଇକି IAS officer ହେଇକି ମୋତେ ଚିଠି ପଠେଇଥିଲେ। ଏମିତି ଗୁଡ଼ାଏ ପିଲା ଅଛନ୍ତି। ମୁଁ ଆଶା କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣ ସମସ୍ତ ଆପଣଙ୍କର ସ୍ୱପ୍ନରେ ସାକାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଉପମା ମହନ୍ତ।
କେଉଁ କଲେଜ?
ସେକେଣ୍ଡ ଇୟର, ଗଡ଼ପଳାଶୁଣି।
ଆଜି 5T ସଚିବଙ୍କ ସହିତ ଆପଣଙ୍କ ଦେଖା ସାକ୍ଷାତ ହେଲା, କ'ଣ ଭାବିଲେ ଆଉ କ'ଣ କହିଲେ ସେ? ଆପଣ କେତେ ଇନ୍ସପାୟାର ହେଲେ ତାଙ୍କ କଥା?
ସାର୍ ଯେଉଁ କହିଲେ ବହୁତ ଭଲ ଲାଗିଲା, ବହୁତ ଭଲ ବୁଝେଇଲେ, ସବୁ କିଛି ଭଲ ଲାଗିଲା। ସାର୍ ଯାହା କହିଲେ ଆମ କଲେଜକୁ ଭଲ ହେବ ଯେମିତି ଚାହିଁବା ପାଇଁ କହିଲେ।
କୋଉ କ୍ଲାସ୍ରେ ଆପଣ ପଢ଼ୁଛନ୍ତି?
ସେକେଣ୍ଡ ଇୟର କଲେଜରେ।
+2?
+2 ସେକେଣ୍ଡ ଇୟର କଲେଜରେ ପଢ଼ୁଛି।
ଏବେ ଆପଣ କୁହନ୍ତି ଆମ ସ୍କୁଲ ବି କଲେଜ ବି ଡିଜିଟାଲ ହେବ, ସେ ବିଷୟରେ କ'ଣ କହିବେ?
ଯେମିତି ଭଲ ହେବା ଲାଗି ଚାହୁଁଛୁ ଆମେ, ଯେମିତି ସବୁ ଛୁଆଙ୍କ ପାଇଁ ସମସ୍ତଙ୍କ ଭଲ ରହିବା ପାଇଁ ଚେଷ୍ଟା କରୁଛୁ ଆଉ।
ନା କ'ଣ?
ମୁଁ ବୈଶାଖୀ ବେହେରା।
କେଉଁ କଲେଜ?
ମୋର ଢେଙ୍କାନାଳ ଓମେନ୍ସ କଲେଜ।
ଏବେ 5T ସଚିବ ଆସି ଦେଖା ସାକ୍ଷାତ ହେଲା, କ'ଣ କହିଲେ ଆଉ ଆପଣ କେତେ ଇନ୍ସପାୟାର ହେଲେ ତାଙ୍କ କଥା?
ସେ କହିଲେ କି ମେଡ଼ିଟେସନ୍ କରିବା ପାଇଁ, କାହିଁକିନା ମେଡ଼ିଟେସନ୍ କଲେ ନିଜର ଆତ୍ମବିଶ୍ୱାସ ବଢ଼ିବ ଆଉ ରାଗ ପ୍ରତି କଣ୍ଟ୍ରୋଲରେ ରହିବ।
କ'ଣ ଆଉ ଡେଭଲପ୍ କଲେ ଆପଣଙ୍କ କଲେଜ ବି ଆଉ ଡେଭଲପ୍ ହେଇପାରିବ?
ହଁ, ବହୁତ କିଛି କରିବାର ଅଛି। କ୍ଲାସ୍ ରୁମ୍ର ଟିକେ କରିବାର ଅଛି ଆଉ।
ଆପଣଙ୍କ କଲେଜରେ କ'ଣ କ'ଣ ଅସୁବିଧା ଅଛି?
କଲେଜରେ ସେମିତି ଯେଉଁ ପାଣି ଟିକେ ଅସୁବିଧା ଅଛି, ରୁମ୍ର ଟିକେ ବି ଏମିତି ଡେସ୍କ ଟେବୁଲ୍।
ସେ ବିଷୟରେ ଫାର୍ଗୁ ସଚିବଙ୍କୁ ଜଣେଇଛନ୍ତି?